ପଶ୍ଚିମ_ଏସିଆରେ_ଯୁଦ୍ଧ ଭୟଙ୍କର। ଖାର୍ଗ ଦ୍ବୀପରେ ଆମେରିକାର ଆଟାକ୍ ପରେ ଆହୁରି ରକ୍ତମୁଖା ହୋଇଛି ଇରାନ୍। ୟୁଏଇ ଏବଂ ଇରାକରେ ଆତ୍ମଘାତୀ ଡ୍ରୋନ୍ ହମଲା କରି ଶତ୍ରୁଙ୍କୁ ଘାଇଲା କରିଛି। ୟୁଏଇର ଫୁଜୈରାରେ ପ୍ରମୁଖ ତୈଳ ହବ୍କୁ ଡ୍ରୋନ୍ ଯୋଗେ ଟାର୍ଗେଟ କରିଛି ଇରାନ୍। ଏହାର ଭଗ୍ନାଂଶ ଫୁଜୈରା ବନ୍ଦରରେ ପଡ଼ିବାରୁ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ୟୁଏଇ ଏୟାରବେସ୍ରୁ ଖାର୍ଗ ଦ୍ୱୀପ ଉପରେ ହମଲା ହୋଇଥିବାରୁ ଫୁଜୈରା ପୋର୍ଟରେ ହମଲା କରିଥିବା କହିଛି ଇରାନ୍। ଫୁଜୈରା ହେଉଛି ବିଶ୍ୱର ଅନ୍ୟତମ ବୃହତ୍ତମ ତୈଳ ବଙ୍କରିଂ ହବ୍। ଏହା ହରମୁଜ ପ୍ରଣାଳୀ ବାହାର ପଟରେ ରହିଛି। ସେହିପରି ଇରାକ ରାଜଧାନୀ ମଧ୍ୟ ବାଗଦାଦରେ ମଧ୍ୟ ଥିବା ଆମେରିକା ଦୂତାବାସ ଉପରେ ବି ଡ୍ରୋନ୍ ଆକ୍ରମଣ କରାଯାଇଛି। ଦୂତାବାସ ପରିସରରେ ଦୁଇଟି ଡ୍ରୋନ୍ ମାଡ଼ ହୋଇଥିବା ସୂଚନା ମିଳିଛି। ଦୂତାବାସ ପରିସରକୁ ପ୍ରବଳ ନିଆଁ ଏବଂ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ କ୍ଷୟକ୍ଷତି ଏବଂ ଜୀବନହାନି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପଶ୍ଚିମ ଏସିଆର ଏହି ଉତ୍ତେଜନା କେବଳ ସେହି ଦେଶଗୁଡ଼ିକ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର ଅର୍ଥନୀତି ପାଇଁ ବଡ଼ ବିପଦ ଭାବରେ ଉଭା ହେଲାଣି।